ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ମନେ ପଡ଼ିଲା ଆଜି, କାହିଁକିନା ବାରଟା ମୋର କେତେବେଳେ ବି ହେଲେ ମନେ ପଡ଼ୁନି। ତ ସାଙ୍ଗମାନେ, ଆଜି ହେଉଛି ଶନିବାର ଆଉ ଆଜି ହେଉଛି ବଡ଼ ଏକାଦଶୀ, ମାନେ ହରିଶୟନ ଏକାଦଶୀ ଆଜି ହେଉଛି। ତ ସେଥିପାଇଁ ମୁଁ ତ ଯାଇଥିଲି ପୁରୀ, ଜାଣିଥିବେ ଆପଣମାନେ, ମତ ଗ୍ରହଣ ହେଇକି ଆସିଛି। ଆଉ ତାପରଠୁ ଏକାଦଶୀ ଗୋଟେ ଯାଇଥିଲା, ସେଟା ମୁଁ ଭିଡ଼ିଓ ବନେଇ ନଥିଲି ବୋଧେ। ସେ ଏକାଦଶୀଟା ଷ୍ଟାର୍ଟ କରିଥିଲି। ଏଇଟା ହେଉଛି ସେକେଣ୍ଡ, ଏଇଟା ମାନେ କରି ଚଳେ ହରିଶୟନ ଏକାଦଶୀ। ସେଇଟା ରଥରେ ଥିଲେ ତ ଠାକୁର, ସେଇଟା ବି କରିଥିଲେ ସମସ୍ତେ ଏକାଦଶୀ। ତ ଏଇଟା ବି ବଡ଼ ଏକାଦଶୀ, ତ ଏଇଟା ମଧ୍ୟ କରିବି ଉପାସ। ସାର୍ ଆଉ ମୁଁ କରୁଛୁ। ସାର୍ ତ କେବେଠୁ କରୁଥିଲେ ଆଉ ମୁଁ ଏବେ ଷ୍ଟାର୍ଟ କରିଛି ସେ ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ହେଇଥିଲା, ରଥରେ ଥିଲେ ଠାକୁର, ଏଇଟା ସେକେଣ୍ଡ ଟାଇମ୍ ହେଉଛି। ଆଉ ଯେତିକି ବି ଏକାଦଶୀ ପଡ଼ିବ ତ କରିବୁ ଏଥର। ଟାଇମ୍ ହେଲାଣି 9ଟା। ପୂଜାପୂଜି ସବୁ ସରିଲାଣି ସାଙ୍ଗମାନେ, ଠାକୁର ପୂଜା ହେଲା ସବୁ ସରିଗଲାଣି। ଆଉ ଏବେ ଯାଉଛି ଜଳଖିଆ କ'ଣ ବନେଇବି। ପିଲାମାନେ କ'ଣ ଟିଫିନ୍ ଖାଇବେ କହିଲେ, କ'ଣ ବାହାରୁ ଖାଇବେ କହିଲେ। ବବଲୁ ଯାଇଛି, କ'ଣ ଖାଇଦେବେ ତାଙ୍କେ ସବୁ। ଆଉ ପୂଜାପୂଜି ତ ସରିଲି, ଏବେ ଯାଉଛି ମୁଁ ବନେଇବି ସାର୍ଙ୍କ ପାଇଁ ପରଟା ଡାଲମା ଟିକେ ବନେଇବି। ଆଉ ମୁଁ ତ ଖାଉନି, ମୁଁ ଶାଗୁ ନଡ଼ିଆ କର ପୂଜାକୁ ଯାହା ଆଣିଥିବେ, ଯାହା ଫ୍ରୁଟ୍ସ ଟିକେ ଯାହା ବି ଟିକେ ଖାଇବି ଟିକେ। ଆଉ ଏମିତି ସବୁ ଚାଲନ୍ତୁ ଯିବା ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି ସାଙ୍ଗମାନେ। ତ ଚାଲନ୍ତୁ ଯିବା, କ'ଣ ହବନି, ପିଲାମାନଙ୍କ ପାଇଁ ମଧ୍ୟ ଭାତ ଭଜା କ'ଣ ବନେଇବି। ଆଉ ଏପଟେ ତାଙ୍କ ପାଇଁ, ମୋ ପାଇଁ ସବୁ କ'ଣ କ'ଣ ସବୁ ଚାଲିବ ଦିନ ସାରା ସବୁ। ଆଉ ବିକି ଟ୍ୟୁସନ୍ ଯାଇଛି, ଆସିବ। ପାଣି ବୋତଲ ଏତିକି ସାରା ସବୁ ଅଛି, ସବୁ ଭର୍ତ୍ତି କରି ଆଉ ଭଲରେ ପାଣି ଧରିବି, ତାପରେ ବନେଇବି ଜଳଖିଆ। ସାଙ୍ଗମାନେ, ବବୁଲର ଜଳଖିଆ ପଳେଇ ଆସିଛି। ଖାଇଦେରେ ପୁଅ ଆଜି ଜଳଖିଆ, ଆମର ଆଜି ଉପାସ।
ମୋର କଣ ଉପାସ ହେଇଛି?
ପିଲା ପାଇଁ ଆଣିଛୁ ନା ନାଇଁ? କାନ୍ଦିବ ଆସିଲେ ନହେଲେ ସେ ଆଇଲେ। ସେ ଟ୍ୟୁସନ୍ ଯାଇ 9:30 ହେଲାଣି, କ'ଣ ଛାଡ଼ିନାହାନ୍ତି ତାକୁ?
ଆଉ ଛୁଟି ରଖିଦେଇଛନ୍ତି ଆଉ।
9ଟା ଅଧେ ହେଲାଣି, ଆଜି ଅଛି ସେ ଟ୍ୟୁସନ୍ରେ ଯାଇକିରି। ଆଉ ହଉ ତୁ ଖା, ଆମର ବନେଇବା ରୋଷେଇ ଷ୍ଟାର୍ଟ କରିବା। ଗୋଟେ ଇଣ୍ଡକ୍ସନ୍ଟା କ'ଣ ହେଇଯାଇଛି ନା ଲାଗୁନି ଆମର ଜମା ବି ହେଲେ। ମୁଁ ସର୍ଫ ପାଣି କରି ଧୋଇ ଦେଉଛି ଆଉ ଇଣ୍ଡକ୍ସନ୍ଟାକୁ ସର୍ଫ ପାଣି ପକାଇ ଦେଉଛି, ଗନ୍ଧିଆ ହେଇଯାଇଥାଉଛି ବୋଲି। ସେ ଏମିତିଆ ହେଉଛି, କୁଁ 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 ହେଉଛି। ଟିକେ ସମୟ ଗରମ ହିଟ୍ ହେଲେ ଲାଗୁଛି। କ୍ଷୀର ପଳେଇ ଆସିଲାଣି ଦେଖୁଛି। ବସେଇବି କହୁଛି ଯେ ଜାଣିପାରୁନି କିଛି, ଲାଗୁନି। ଆଉ ଗ୍ୟାସ୍ରେ ବସେଇଦବା। ଆଉ ତ ସାଙ୍ଗମାନେ, ବିକି ପଳାଇଲାଣି ଏବେ ଟ୍ୟୁସନ୍ରୁ। ଫାଇନାଲି ଆସିଲା 9:30କୁ, ତାର ଟ୍ୟୁସନ୍ ଛୁଟି ହେଲା ଆଜି। ଆଉ ଭୋକ ହେଇନି ଆଜି ନା ଖାଇବାର ନାହିଁ ଆଜି?
ଫୁଲ ଭଲ ଲାଗିଗଲାଣି ପିମ୍ପୁଡ଼ି।
ପିମ୍ପୁଡ଼ି କଥା କହନା, ମୋ ମୁଣ୍ଡ ଖରାପ କରିଦେଇଛନ୍ତି କାଲି ପିମ୍ପୁଡ଼ି ଭାତ। ତୋ ପାଇଁ ନଡ଼ିଆଟା ରଖାଇଛି ଆଜି, ଜଗନ୍ନାଥଙ୍କ ପାଖରେ ଦେବୁ ବୋଲି, ଭୋଗ କରୁ ବୋଲି। ଯା ଜଲ୍ଦି ଯା, ମହାପ୍ରଭୁ ସବୁ ସହାୟତା କରେ। ଫୁଲ ଫୁଲ କାଢ଼େ, ଗାଧା ଆଉ ଜଳଖିଆ କରୁ କତଳ ତୋର ଆଜି ରାତି ପାଇଯିବ ପରା। ତୋର ଆଜି ମଜା ଲାଗିଲାଣି। ହଇରେ ହଇରେ, ଏ ଏ କିସର ହେଇ ଦଉଛୁ? ଯାଉନୁ ଗାଧଉ।
ବନ୍ଧ ଗୁଡ଼ା ଯିବା।
ବନ୍ଧ ଗୁଡ଼ା ପଳା ଗାଧଉ ଯାଇକିରି, କେନାଳକୁ ପଳା।
ଛି ଛି, ଗନ୍ଧିଆ ପାଣି।
ଜଳଖିଆ ଥୁଆ ହେଲାଣି, 12ଟା ବାଜିବ ତୋର ଯା ଜଣା ପଡ଼ିଲାଣି ମୋତେ ଆଜି। ତ ସାଙ୍ଗମାନେ, ଏକାଦଶୀ ପାଇଁ ମୁଁ କାଟି ଦେଇଛି ଏଥିରେ ଅମୃତଭଣ୍ଡା, କଞ୍ଚା କଦଳୀ ଡାଲମା ବନେଇବି। ଏପଟେ ଆମର କ୍ଷୀର ତ ପୁରା ଉତୁରି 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 ପଳାଇଲାଣି ଯେ ଆଉ ଟିକେ ହେଲେ ପଡ଼ିଯିବ କ'ଣ। ହଉ, ଆଉ ପ୍ରେସର୍ ବସେଇ ଦେଲେଣି। ପ୍ରେସର୍ରେ ଦେଇଦେବା ଅଳ୍ପ ପାଣି। ତ ଏବେ ଦେଇଦେଲି ମୁଁ ପ୍ରେସର୍ରେ ପାଣି, ବୁଝିଲେ ନା? ଏବେ ପକାଇଦେବା ଅମୃତଭଣ୍ଡା, କଞ୍ଚା କଦଳୀ। ଇଏ ହେବ ଆମର ଏକାଦଶୀ ଡାଲମା। ଏକାଦଶୀରେ ଡାଲମା ଖାଉଛନ୍ତି ଖାଇବା ଲୋକ। ଆଉ ଏଇଟା ହେଉଛି ଆମର ମୁଗ ଡାଲି, ଦେଖୁଥିବେ ଭାଜିକି ରଖିଛି। ତ ଏଥିରୁ ମୁଗ ଡାଲି ପକାଇଦେବା ଅଳ୍ପ। ହେଇଯିବ ପରା, ହେଇଯିବ ପରା। ପିଲାମାନଙ୍କ ପାଇଁ ମୋତେ ସବୁ ବନେଇଦିଏ ଗୋଟେ ଥର, ଆଉ କେତେ ଅଲଗା ଅଲଗା କରିବୁ, ହେଇଯିବ। ଏବେ ପ୍ରେସର୍ ଦେଇଦେବା। ଏଥିରେ ନା ହଳଦୀ ଗୁଣ୍ଡ କିଛି ପଡ଼ିବନି, ଲୁଣ ପଡ଼ିବ ତ ଏକାଦଶୀ ଲୁଣ ପଡ଼ିବ। ଆଉ ଏଥିରେ ଅଦା ଆଉ ଜିରା ଟିକେ ଫୁଟା ହେବ, ଆଉ କିଛି ପଡ଼ିବନି ଏଥିରେ ଆଉ। ତ ଚାଲନ୍ତୁ, ପ୍ରେସର୍ଟା ମୁଁ ଦେଇଦେଉଛି। ସାଙ୍ଗମାନେ, ଡାଲମା ତ ବସେଇଦେଲି, ପ୍ରେସର୍ଟା ଦିଆନି। ସାବୁନ ମାଗୁଛି ରେ ପିଲା, ଆଉ ସାବୁନଟା ଦେଇ ଦେଇଛି, ମାଗୁଛି, ଗାଧଉଛି ସେ। ମଟରଟେ ମୁଁ ସୋମବାର କ୍ୟାମେରା ଅନ୍ କଲା ବେଳକୁ ମଟର ଲଗେଇ ଦଉଛି। ସାବୁନ ଦେଇଦେବୁ। ଏଇଟା ଆମର କ୍ଷୀର ରେଡ଼ି ହେଇଗଲାଣି।
ଆସିଥିଲା କାଲି ସେମିଆ ଆଉ ଚିନି। ଡବାରେ ପୁରେଇଦେବା। ଆଉ ଏଇଠି ମୋ ପାଇଁ ଶାଗୁ ବତୁରେଇ ଦେଲେଣି ସାଙ୍ଗମାନେ। ରସରେ କି କଂସାରେ ଖାଉଛୁ, ଭଲରେ ଖାଇଲେ ଆମେ ଏକାଦଶୀ ଉପବାସ ବ୍ରତ ଯାହା ବି ପଡ଼ିଲେ ସେଇଟା ହିଁ ଶୁଦ୍ଧ ମନ ଅଛି। ଭଲ ରସ ହେଇଥିବ, ଆମିଷ ହେଇନଥିବ, ସେଇ ରସରେ ହିଁ ଖାଇବେ ଭଲ।
ହଁ।
ଆମିଷ ହେଇନଥିବ, ଏକାଦଶୀ ଆମେ ଖାଉନାହାନ୍ତି ଭଲ ରସରେ। ସୁଜି ଆଉ ଟିକେ ସେମ୍ ଅଳ୍ପ କରିଦେଇକି ସାରଙ୍କ ପାଇଁ ବୋଲି ଉପମା କଲା ଭଳିଆ। ସେ ଉପମାରେ ବି କିଛି ପଡ଼ିବନି, ଅଳ୍ପ ଅଦା ଛେଚା ଟିକେ ପଡ଼ିକିରି ଜିରା ଟିକେ ଫୁଟେଇକି ଆଉ। ଉଠି ଯାକ ଯେଉଁ ପକେଇଥାଉଛନ୍ତି ନା, ଫିଟେଇବାଟା ବଡ଼ କଷ୍ଟ ହେଉଛି। ଆଉ ସାର୍ ଯାଇଛନ୍ତି ସାଙ୍ଗମାନେ ମନ୍ଦିରକୁ, ଭୋଗ କରିକି ଆଣିବେ। ଆଣିଲା ପରେ ପ୍ରସାଦ କ'ଣ ଟିକେ ଖାଇବି। ଜଗନ୍ନାଥ ଆମର ଭୋଗ ଟିକେ ଖାଇଲା ପରେ ହିଁ ପାଣି କି ଚା କି କ'ଣ ଟିକେ ପିଇବି। ତ ସକାଳୁ ପୂଜା ପୂଜି ହିଁ ସାରିଛି ଖାଲି। ଆଉ ଗଲେ ସନ୍ଧ୍ୟାବେଳକୁ ମନ୍ଦିରକୁ ଗଲେ ଯିବି। ଆଉ ଏବେ ସବୁ ରନ୍ଧାବଢ଼ା କାମରେ ଆଉ ଯାଇନି। ସନ୍ଧ୍ୟାବେଳୁ ଆଳତି ଦେଖିବାକୁ ଗଲେ ଯିବି। ସୁଜିଟା ଆଗ ଭାଜିଦେବା ଉପମା ପାଇଁ। କ'ଣ ନେବେ କି? ହଁ।
ତ ସାଙ୍ଗମାନେ, ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଆଉ ଏପଟ ସାଇଡ଼୍ ଅଟା ଟିକେ ଚୁନା ଟିକେ ଚକୁଡ଼ି ଦେଉଥିଲି ରୁଟି ପାଇଁ ହେଲି। ଆଉ ଏପଟ ସାଇଡ଼୍ ସୁଜି ବସେଇଥିଲି ଫୁଟାଫୁଟି କରିକିରି, ଅଦା ଟିକେ, ଜିରା ଟିକେ ଆଉ ତେଜପତ୍ର ଟିକେ, ଅଳ୍ପ ପାଣି ଦେଇଥିଲି। ତ ସୁଜିଟା ଅଳ୍ପ ହାଲକା ସେ ଘାଣ୍ଟି ଦେଉଛି, ଦେଖୁଥିବେ ଏବେ। ମାନେ ଏଇଟା ଉପମା କରିଥିଲି ତ, ମାନେ ଚିନି ପକାଇ ନଥିଲି। ଅଳ୍ପ ହାଲକା ସେ ଘାଣ୍ଟି ଦେଇକି ୟାକୁ ରଖିଦେବି, ଇଏ ହେଇଯିବ ଉପମା ହେଇଯିବ ଆମର ଏବେ ରେଡ଼ି। ଆଉ ସେପଟ ସାଇଡ଼୍ ଅଟା ମଧ୍ୟ ପୁରା ଚକୁଡ଼ା ସରିଗଲାଣି। ଆଉ ଡାଲି ମଧ୍ୟ ପ୍ରେସରରେ ପୁରା ହୁଇସିଲ୍ ଦେଇଦେଲାଣି। ଡାଲି ପୁରା ସେଟା ସିଝି ଯାଇଛି। ତ ଆକୁ ଟିକେ ଗାଢ଼ା ହେଲା ଟିକେ ଘାଣ୍ଟିବେ, ଟିକେ ପାଣି ଅଧିକ ହେଇଯାଇଥିଲା ମୋର ଟିକେ।
ମାନେ ବେଶୀ ଶୁଖିଲା ଶୁଖିଲା ଭଲ ଲାଗିବନି ତ, ସେଥିପାଇଁ ଟିକେ ଗାଢ଼ା ହେଲା ପର୍ଯ୍ୟନ୍ତ ଘାଣ୍ଟି ଦେବି ୟାକୁ ଟିକେ। ଏମିତି ହେଇଯିବ ଆମର ସୁଜି ରେଡ଼ି ଏବେ। ଆପଣମାନେ କିଏ କେମିତି ଉପମା ବନାଉଛନ୍ତି, ସୁଜି ବନାଉଛନ୍ତି କି ହାଲୁଆ ବନାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ମୁଁ ତ ଏମିତି ଯେମିତି ହେଲା ସେମିତି ବନେଇ ଦେଉଛି। ଆଉ ଦେଖୁଥିବେ, ଏମିତି ହେଇଗଲା ଏବେ ମୁଁ ରେଡ଼ି ପୁରା ସୁଜି। ଆଉ ଏପଟ ସାଇଡ଼୍ ପରଟା ପାଇଁ ହେଲି ରୁଟି ବେଲି ଦେଉଛି। ପରଟା କରୁଛି, ଘିଅ ଦେବି, ମାତ୍ର ରୁଟି ସେପ୍ର ବେଲି ଦେଇଛି ମୁଁ ପୁରା। ଅଳ୍ପ ଘିଅ ଦେଇ ଦେଇକିରି ତାକୁ ଟିକେ ସେକିକିରି ବାହାର କରିଦେବି। ଏବେ ପରଟା ହେଇଯିବ ପୁରା ରେଡ଼ି। ଦେଖୁଥିବେ, ପୁରା ଫୁଲକା ଫୁଲକା ରୁଟି, କେତେ ବଢ଼ିଆ ସେ ପରଟା ହେଇଛି। ରୁଟି ପରଟା କେତେବେଳେ କ'ଣ କହିଦେଉଛି ମୁଁ ପୁରା। ହେଇଗଲା ଏଇଟା। ଆଉ ଏପଟ ସାଇଡ଼୍ ଡାଲମାଟା ଫୁଟେଇଦେବା। ଏଥିରେ ମୁଁ ଦେଇଦେଲି ପୁରା ପିଓର ଘିଅ, ମାନେ ମୁଁ ଘରେ ଯେଉଁ ବାହାର କରିଥିଲି ଘିଅ। ଏଥିରେ ଅଳ୍ପ ଜିରା ଆଉ ଅଳ୍ପ ଅଦା, ଅଦା ଛେଚିକି ରଖିଦେଇଥିଲି ମୁଁ। ଅଦାଟାକୁ ଭଲସେ ଭାଜିଦେବା। ଜିରାଟା ତ ଫୁଟିଗଲାଣି, ଅଦାଟା ଟିକେ ଭଲସେ ଭାଜିବା କଥା। ଟିକେ ଟିକେ ଭାଜିଗଲେ ହେଇଯିବ ଡାଲମା ଆମର। ଆଉ ଡାଲମାକୁ ଛୁଙ୍କ ଦେଇଦେବା। ଆଉ ବଢ଼ିଆ ହେଇଥିଲା ମୁଗ ଡାଲି ଡାଲମା। ପିଲାମାନେ ପୁରା 2 ଥର 3 ଥର ଖାଇଛନ୍ତି, ସକାଳେ ରାତିରେ ମଧ୍ୟ ଖାଇଛନ୍ତି। ବଢ଼ିଆ ଲାଗୁଥିଲା ଡାଲମା ବୋଲି କହୁଥିଲେ। ମୁଗ ଡାଲି ଡାଲମାଟା ପୁରା ହବିଷ ଡାଲମାଟା କରିଥିଲି ମୁଁ, କାର୍ତ୍ତିକ ମାସରେ ଯେମିତି ହୁଏ ସେମିତି ବନେଇଥିଲି।
ଦେଖିପାରୁଥିବେ। ଇସ୍, କ'ଣ ହେଲା? ଆଖି ପଡୁଛି।
କାଟି କାଟିକି ହାତ ସରେ ବାପ। କଟି ପୋଟଳ କାଟିକି କହୁ ମତେ ଆଳୁ ପିଆଜ ଆଡ଼େ ପଳେଇଲେ ପିଲା ଯାକ।
ହଁ, ହଉ।
ଚାଲ, ଆଳୁ ପିଆଜ ଭଜା କରିଦବା।
ଆଜି ବିକି ପୁରା ପାଟ ନେତ ଛତ ଘଣ୍ଟା ପକେଇବି ପୂଜା ଚାଲିଛି ଆଜି ବଡ଼ ଏକାଦଶୀ, ହରିଶୟନ ଏକାଦଶୀ।
ଜଗନ୍ନାଥ ଦର୍ଶନ।
ଜଗନ୍ନାଥ ଦେଖନ୍ତୁ, ପୁରା କେମିତି ମସ୍ତ ପୁରା କରିଛି, ପୁରା ପୁରୀର ଠାକୁର ଭଳିଆ ଦେଖାଯାଉଛନ୍ତି। ପୁରା ଏକ୍ଜାକ୍ଟ ପୁରୀ ଭଳିଆ କରିଦେଇଥିଲା। ଦେଖୁନୁ, ଦେଖୁଆ।
ସକାଳୁ ସକାଳୁ କାମ ଲାଗିଛି ତାର
ଦେଖୁନୁ, ଦେଖେ।
ହଁ, ଆଜି ପୁରା ନୂଆ କପଡ଼ା ପିନ୍ଧିଛି ଆଉ।
ଆଜି ଠାକୁରଙ୍କର ପୁରୁଷୋତ୍ତମ ଅବତାର ବେଶ, ଆଜି ପୁରୁଷୋତ୍ତମ ବେଶ।
ଶ୍ରୀମନ୍ଦିର ଭଳିଆ ପୁରା ହେଇଛନ୍ତି, ମହାପ୍ରଭୁ ବସିଛନ୍ତି ଆଉ ନାଇଁ।
ହୁଁ, ଆଳତି କରୁଛି ଏଇଠି ବସିକି ଏବେ। ଏ ଲବା ଲବା, ଆଳତି ଲବା। ଦୀପଟା।
ହଉ, କଣ?
ଏଠି ନଡ଼ିଆ ଭୋଗ ସବୁ ରଖିଛି ପୂଜା କରିବା।
ନଡ଼ିଆଟା ତାକୁ ଦିଆଯାଇଛି, ଆଜି ଭୋଗ କରିଗଲେ।
ହଁ, ହଉ, କରୁ, ଭଲ ନା।
ଏଇଠି ସାର୍, ଏଇଟା ରାମଟା ଜାଗା।
ତୋର କ'ଣ କ'ଣ ସରିଲା କାର୍ଯ୍ୟକ୍ରମ?
ଜଗନ୍ନାଥ।
ଭାଙ୍ଗିଲାନି।
ନଡ଼ିଆଟା ହାତରୁ ଭାଙ୍ଗୁଛି। ଏ ହେ, ପଚେଇଛି ରେ। ଦେ ଦେ ଦେ।
ହଁ, ପଚା ନଡ଼ିଆ ଭଲ ଭଲ ପୁଣି।
ନଡ଼ିଆ।
ମା, ନଡ଼ିଆ ପଚା ଭଲ ଭଲ।
ମୁଁ ପିଟି ଆଉ।
ପିଟିଲେ କ'ଣ ଛାଡ଼ି ଦଉନି, ତଳୁ ଭାଙ୍ଗିଯିବ। ପଚା ଆଡ଼େ ଜାଣିଲୁ, ଭାଙ୍ଗୁଛୁ କ'ଣ ପାଇଁ?
ତ ସାଙ୍ଗମାନେ, ସେପଟ ସାଇଡ଼୍ ସବୁ ରଖିଦେଲି ସବୁ ଏକାଦଶୀର ସବୁ ଜିନିଷ ଆମର ସବୁ। ଆଉ ଏପଟ ସାଇଡ଼୍ ପିଲାମାନଙ୍କ ପାଇଁ ବସେଇଛି କଞ୍ଚା ମରିଚ, ପିଆଜ ଟିକେ ଭାଜିକିରି, ଆଳୁ ଆଉ କଟି ପୋଟଳ ଗୋଟେ କାଟିଥିଲି ତ ନାଇଁ କଲେ ସେମାନେ, ଖାଲି ଆଳୁ ପିଆଜ ଭଜା କରି କହିଲେ। ଏପଟ ସାଇଡ଼୍ ଭାତ ପାଣି ବସେଇଛି, ଚାଉଳ ପକେଇବା। ତ ସାଙ୍ଗମାନେ, ଏବେ ମୁଁ ଶାଗୁ ପାଇଁ ରେଡ଼ି କରିଦେଲିଣି, ଦେଖୁଥିବେ ସାମଗ୍ରୀ ସବୁ। ପିଲା ଯାକ ତ ଭୋକ ହେଇନି, ଖାଇବେନି ପରା ଯେ।
ଆଜି ଆଉ କାଇଁ ଖାଇବା, କାଲି ଆଡ଼ୁ ଖାଇବା।
ସେମାନେ ଉପାସ କଲା ଭଳିଆ ଏକା ଜଳଖିଆ ଖାଇଦେଇ ବୁଲୁଛନ୍ତି। 2ଟା ବାଜିଗଲାଣି। ତ ସେଥିପାଇଁ ମୁଁ ଶାଗୁ, ନଡ଼ିଆ କର, କଦଳୀ ଆଉ ଡାଳିମ୍ବ, ଚିନି ସବୁ ପକେଇ ଦେଇଛୁ। ଚକଟି ମୋ ଜଳଖିଆ ଆହରଣ କରିବି ଏବେ। ତାକୁ ଯିବା ଖାଇବା ଆଉ କ'ଣ। ସାଙ୍ଗମାନେ, ଶୋଇଲୁ, ମାନେ ନିଦ ହେଇଗଲା ଟିକେ ସମୟ, ଖରାବେଳେ ଟିକେ ସମୟ ଶୋଇଲୁ, ଉଠିଲୁ, ଫ୍ରେଶ୍ ହେଲି ପୁରା। ଟାଇମ୍ 5:30 କୁଆଡ଼େ ହେଇଗଲାଣି। ଲୁଗାପଟା ସବୁ ଜୋତାଜୋତି କଲି, ଘର ବି ଝାଡ଼ୁ ହେଇନି ଏତେବେଳେ ଯାଏଁ। ମାଉସୀ ବି ଆସିନାହାନ୍ତି। ତ ସକାଳୁ ଚା କରିବି, ଚା କରିବି, ଚା ତ ଜମା ପିଇନଥିଲି, ସେଥିପାଇଁ ଏବେ ବନେଇଛି ମୁଁ ଚାଟା। ଚାଟା ପିଇ ଦେଇ ତାପରେ ଝାଡ଼ୁ କରି ସଞ୍ଜ ଦେବି, ତାପରେ ମନ୍ଦିରକୁ ଦେଖିବା ହବ ଯିବି। ହଁ, ଯିବି ବୋଲି ଭାବୁଛି, ଯାଇନି ତ ସକାଳେ ଦର୍ଶନ କରିନି, ଏବେ ଯିବି। ଓହୋ, ସକାଳ ବେଳା ଟାଇମ୍ ହେଇ ହେଇକି ଦିନ 1 2ଟା ବାଜିଲା, ଚା ଟିକେ ପିଇବା ମୋତେ ଟାଇମ୍ ହେଲାଣି। ତ ସାଙ୍ଗମାନେ, ରେଡ଼ି ହେଇଗଲି ମନ୍ଦିରକୁ। ଟାଇମ୍ ହେଲାଣି 6:30। ଚାଲନ୍ତୁ ଯିବା, ମନ୍ଦିରକୁ ଯାଇକି ଆସୁଛୁ। ଚାଲନ୍ତୁ ଯିବା। ଆଜି ବଡ଼ ଏକାଦଶୀରେ ଆପଣମାନଙ୍କୁ ମଧ୍ୟ ଜଗନ୍ନାଥଙ୍କ ଦର୍ଶନ କରିବି। ଚାଲନ୍ତୁ ଯିବା। ତ ମୋ ଯା ଆସିବ କହୁଛି, ତ ମିଶିକି ଯିବୁ, 2 ଜଣ ଯାକ ବାହାରିଛୁ। ଆସିନି ସେ, ଆସିଲେ ମିଶିକି ବାହାରିବା। ଚାଲନ୍ତୁ।
ଦୀପ ଫିପ ଟିକେ ଯୋଗାଡ଼ ଦେଇଛି ମୁଁ। ଲାଇଟ୍ଟା ଲିଭି ଦେବି। ଗ୍ୟାସ୍ ଡାଲିଟା ଚଢ଼େଇଛି ଗରମ କରିବା ପାଇଁ ହେଲେ। ଏତେ ଜୋରସେ ଗରମ ଅଛି, ଆହୁରି ମୁଁ ଶାଢ଼ୀଟା ପିନ୍ଧିଛି, ଯାହା ଲାଗୁଛି। ଏଇଟା ସବୁ ହେଇଗଲାଣି ନାଇଁ?
ଏଇଟା ଏକା ପକେଇଦେଲେ କି ଫିଟେଇଦେଲେ।
ମୁଁ ଏଇ ଜାଗା ହେବାର ଜାଣିନି, ସେ ପଛ କାଣ୍ଡା ହେଇଥିଲା ସେଇଟା।
କି ତମେ ଏଗୁଡ଼ାକ ଦେଖିଲେ ଏ ଆଇଲ।
ମୁଁ ଆଇଛି କେଉଁଠି?
ସାଙ୍ଗମାନେ, ଆଜିର ମନ୍ଦିର ଠାକୁର ଦର୍ଶନ ଦେଖିଥିବେ ଆପଣମାନେ। ଆଉ ଯଦି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବନି। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.